ନମସ୍ତସ୍ୟୈ ନମୋ ନମଃ। या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ଜୟ ମା କାଳୀ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଜୟ ମା କାଳୀ, ଜୟ ମା କାଳୀ। ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ଚଣ୍ଡିକାୟ ନମଃ। ଚଣ୍ଡିକାୟ ନମଃ।
ମାରି ମାରି ତା ଓଳମ ପୁରା ଖସେଇ ଦିଅ। ଆବେ ହେ, ତୁ ଶଳା କୋଉ ଗାଈର ଗୋବର ବେ? ଆମ ବାବୁଙ୍କ ବିରୁଦ୍ଧରେ ଲଢିବୁ, ଶଳା ନେତା ହବ ନେତା।
ଆବେ ଶଳା! କାଲି ବାବୁଙ୍କ ଅଇଁଠା ଚଟା କୁକୁର ଥିଲୁ, ବାବୁଙ୍କ ହାତ ଟେକାକୁ ଚାହିଁ ରହିଥିଲୁ, ଆଜି ଆସିଛୁ ଆମ ବାବୁଙ୍କ ପ୍ରତିନିଧି ହବାକୁ।
ଜୀବନରେ ଘଟିବେ ତା ଜୀବନରେ ପୁନଃ ସେ ପଡ଼ିଯାଏ।
ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିଦ୍ୱନ୍ଦିତା କରିବାର ସମସ୍ତଙ୍କର ସମାନ ଅଧିକାର ରହିଛି। ଆଉ ତମ ବାବୁ କଣ ବଳି ଖାଇ ମଞ୍ଜି ପୋତିଛନ୍ତି? ତାଙ୍କ ପରିବାରରେ ପିଢ଼ି ପରେ ପିଢ଼ି ଏମଏଲଏ ହେବେ।
ତୁ ବେଉପ ଠିକ ବୁଝୁଛୁ ରେ, ଟିକେ ଅବୁଝା ହଉଛୁ। କିରେ, ମାଗୁଣି ମଦ୍ରାଜର ବାପା ଥିଲେ ଏଠିକା, ତାପରେ ମାଗୁଣି ବାବୁ ହେବେ ବିଧାୟକ, ତାପରେ ବାଗୁଲୁ ବାବୁ ହେବେ ବିଧାୟକ। ତୁ ଶଳାଟି କଣ କହୁଛୁ ନେତା ହବୁ ନେତା?
ଏ ମର୍ଦ୍ଦରାଜ ପରିବାର ବିପକ୍ଷରେ ଯିଏ ସ୍ୱର ଉଠେଇଛି, ତା ମୁଣ୍ଡ ଯାଇଛି। ତୁ ଯଦି ପ୍ରତିଦ୍ୱନ୍ଦିତା କରିବୁ, ତୋର ସମ୍ପୂର୍ଣ୍ଣ ପରିବାରଟାକୁ ପୁରା ସ୍ମାଶ କରିଦେବୁ।
ଆଜି ଯାଏ ମାଗୁଣି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦିତା କରିବାକୁ ଏଠି କେହି ଜନ୍ମ ନେଇନାହାନ୍ତି। ତୁ ଶଳା କାନ୍ତା ଲାଗଡ଼ା, ତୁ ପୁଣି ବିଧାୟକ ପ୍ରାର୍ଥୀ ହୋଇ ମାଗୁଣି ମର୍ଦ୍ଦରାଜ ପ୍ରତିଦ୍ୱନ୍ଦିତା କରିବୁ? ତୋତେ ପିସ୍ ପିସ୍ କାଟି ବସ୍ତା ବାନ୍ଧି ମହାନଦୀରେ ଭସେଇ ଦେବୁ।
ଆବେ, ତୋ ପରିବାରଟାକୁ ବମିଂ କରି ପୁରା ସ୍ମାଶ କରିଦେବୁ, ସ୍ମାଶ।
ଆରେ ବାପା ଜଗନ୍ନାଥ ଦାସ, କିରେ, କିଛି ଟଙ୍କା ନେ, ନିଶା ମହାରଣା ସାହୁ ଭାଉଜକୁ ଆଣି ଟିକେ ଅଏସ କରେ ଅଏସ।
ତମ ବାବୁ ତ ପ୍ରତିଦ୍ୱନ୍ଦିତାର ଟାଣୁଆ ନେତା, ତମେ ଡର କାହିଁକି? ଆଉ ହଁ, ଯଦି ସଂସଦ ହେଇଛି ମାନେ ମୁଁ ଏ ମଣ୍ଡଳୀର ଏକ ଧାର୍ମିକ ଭାଷଣ ହଟାଇବି।
ବଞ୍ଚି ରହିଲେ ତ ସେତେବେଳେ ତ ଶବ 25ଟି ମାଟିରେ ମିଶି ସାରିଥିବ।
ଆବେ, ଇଲେକ୍ସନ ତୁ ତ ଲଢି ପାରିବୁନି।
ମାଗୁଣି ମର୍ଦ୍ଦରାଜଙ୍କ ଅମର ଆତ୍ମାର ସଦ୍ଗତି।
ତା ପୂର୍ବରୁ ସେ ମାଗୁଣି ମର୍ଦ୍ଦରାଜର ଦୁର୍ନୀତିର ପର୍ଦ୍ଦାଫାଶ ହୋଇସାରିଥିବ। ନେତା ଚାହିଁଥିବ ତା ସେ ଲୋକଙ୍କୁ ସିଧା କରି ଚାହିଁବାର ସାହସ।
ଆବେ ହେ ଶନି ରାହୁ, ଏ ହା କାମ କରି ମୋ ମୁହଁକୁ କାହିଁକି ଅନେଇଛ କିରେ? ମାରି ମାରି ଏଇ ଶଳାର ପୁରା ଉଳମ ପୁରା ଗସାଇ ଦିଅ ରେ।
ହରାମି, ମାରେ ଶାଲାକୁ।
ଜୟ ମା କାଳୀ। ବାଘ, ବାଘ ଗୁମୁରିଲେ ଶିକାର ଖୋଜେ। ମୁଁ ଗୁମୁରିଲେ ଲାଶ କରେ ଲାଶ। ଏ ମହାନ୍ତି।
ସାରେ, କଣ କହୁନାହାନ୍ତି?
ଆବେ ଶଳା।
ହେଲେ ବାହା ହେଲା ପରେ ଭାଇକିନିଆଟା କହିଲା, ଘର ଚାକିରି କରିବ ପୋଲିସ, ଘରକୁ ଆଣିବ ବଡ ଲମ୍ବା ଲମ୍ବା ଇଲିଶ।
ଆରେ ଇନ୍ସପେକ୍ଟର, ଆରେ ଖୋଲିକି କୁହ।
10 ଲକ୍ଷ।
ଓ, ଏଇଟା ଗୋଟେ କଥା ମହାନ୍ତି।
କଣ କହୁନାହାନ୍ତି?
ଏଥର ଯାଇ 10 ଲକ୍ଷ ଟଙ୍କା ଆଣି ଆଇଆଇସି କି ଦେଇଦିଅ।
ଆରେ ଏଇ ଗଲି, ଏଇ ଆସିଲି।
ଆଚ୍ଛା ଇନ୍ସପେକ୍ଟର, ଏବେ ଲାଶଟା ଉଠି ପାରିବ ତ ନା ଆଉ କିଛି ଅଫସୋସ ଅଛି? ଆରେ ଖୋଲିକି କୁହନ୍ତୁ। ଓ, ଏସବୁ ଜାଣିଛ ରାତି ସାରା ଯେତେ ପିଇବେ, ଖାଇବେ, ନାଚିବେ, ଅଏଶ କରିବେ। ଆରେ ଶନି ବାବୁ, ଏଇ ଲାଶଟାକୁ ବସ୍ତାରେ ପୁରେଇ ବ୍ରିଜ ତଳକୁ ଫିଙ୍ଗି ଦିଅ।
ଏଠି ସାରେ ଧରନ୍ତୁ, ଗଣିବା କଥା ଯଦି ଗଣନ୍ତୁ, ଫୁଲ 10 ଲକ୍ଷ ଟଙ୍କା।
ମହାନ୍ତି!
କଣ କହୁନାହାନ୍ତି?
ଆଇଆଇସିଙ୍କୁ ସୁନ୍ଦରୀ ଚିଡ଼ିଆ ଦି ଚାରିଟା ଧରେଇ ଦିଅ। ସେ ରାତି ସାରା ନାଚିବେ, ଗାଇବେ, ଖାଇବେ, ଅଏଶ କରିବେ। ଆରେ ଯାଅ, ଚର୍ଚ୍ଚା କର, ଚର୍ଚ୍ଚା।
ସାରେ, ମୁଁ ଫୁଲ ନାଳୁଆ, ବୁଝିଲେ କି ସାରେ? ହେଲେ ଦାନ୍ତ ଦୁର୍ବଳ, ହେଲେ ଆଉ ଫୁଲ ସବଳ। ମୁଁ ସେ ବ୍ୟବସ୍ଥା କରିଦେଇଛି ନା ସାରେ। ଆରେ ହେ ଶନି ରାଉ, ଏ ଟୋକି ଗୁରାକୁ ଅଧା ନଙ୍ଗଳା କରି ମଦ ବୋତଲ ଧରେଇ ନେଇ ଆସ ରେ।